ରାଜ୍ୟସଭା ଆସନ ପାଇଁ ଲଢ଼େଇ ଆରମ୍ଭ। ବିଜେଡି, ବିଜେପି, କଂଗ୍ରେସ, କାହା ପାଲା କେତେ ଭାରି? ବିଜେପି ବିଜେଡିର ବଳ ଭାଙ୍ଗିବାକୁ ଭକ୍ତ ରଚିଲେ ଚାଲ। କାହାର ହେବ ରାଜ୍ୟସଭାର ଚତୁର୍ଥ ଆସନ? ବିଜେପି, ବିଜେଡି, କଂଗ୍ରେସରେ ଚାଲିଛି ଅଙ୍କକଷା। କିଏ ହାତେଇବ ଆସନ? ଆଜି ବିଧିବଦ୍ଧ ଭାବେ ପ୍ରକାଶ ପାଇଲା ରାଜ୍ୟସଭା ନିର୍ବାଚନୀ ତାରିଖ। ଦୀର୍ଘ ଦିନ ହେଲା ଅପେକ୍ଷା କରିଥିଲେ ତିନି ଦଳ। ତାରିଖ ପ୍ରକାଶ ହେଉ ହେଉ ଆରମ୍ଭ ହେବ ନାମାଙ୍କନ ଦାଖଲ ପ୍ରକ୍ରିୟା। ସାଂସଦ ସୁଜିତ କୁମାର, ମମତା ମହନ୍ତ, ନିରଞ୍ଜନ ବିଶି, ମୁନ୍ନା ଖାଁ ରାଜ୍ୟସଭା ଆସନ ଏପ୍ରିଲରେ ଖାଲି ହେବ। ତା ପୂର୍ବରୁ ଆରମ୍ଭ ହୋଇଗଲାଣି ରଣନୀତି। ଖାଲି ହେଉଥିବା ଓଡ଼ିଶାର ଚାରିଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ଗୁରୁବାରଠାରୁ ମାର୍ଚ୍ଚ 5 ପର୍ଯ୍ୟନ୍ତ ଚାଲିବ ନାମାଙ୍କନ ଦାଖଲ। ମାର୍ଚ୍ଚ 6ରେ ନାମାଙ୍କନ ଯାଞ୍ଚ ଥିବାବେଳେ 9 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ଆଉ ଶେଷରେ 16ରେ ହେବ ଭୋଟ। ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଅଧିବେଶନ ଗତକାଲି ସରିଥିବା ବେଳେ ଏସବୁ ଦଳର ନଜର ରାଜ୍ୟସଭା ସମ୍ଭାବ୍ୟ ପ୍ରାର୍ଥୀଙ୍କ ଉପରେ। ସଂଖ୍ୟା ଥାଉ କି ନଥାଉ, ସବୁ ଦଳ ଏହି ରେସ୍ରେ ଧାଇଲେଣି। ଓଡ଼ିଶାରୁ ରାଜ୍ୟସଭା ପାଇଁ ବିଜେପି କାହାକୁ ପ୍ରାର୍ଥୀ କରିବ, ତାହା ଦଳର କେନ୍ଦ୍ରୀୟ ନେତୃତ୍ୱ ସ୍ଥିର କରିବେ। ଗତ ରବିବାର ପାର୍ଟି କାର୍ଯ୍ୟାଳୟରେ ବିଜେପିର କୋର୍ କମିଟି ବୈଠକ ବସିଥିଲା। ସେଥିରେ ରାଜ୍ୟସଭାକୁ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଶୁଣିବାକୁ ମିଳୁଛି ଯେ ପ୍ରତି ଆସନ ପାଇଁ ସମ୍ଭାବ୍ୟ ଚାରିଜଣ ଲେଖାଏଁ ନେତାଙ୍କ ନାମରେ ପ୍ରସ୍ତାବ ଦେଇଛି କୋର୍ କମିଟି। ଏଭଳି ଭାବରେ ଦୁଇଟି ଆସନ ପାଇଁ ଆଠ ଜଣ ନେତାଙ୍କ ନାମ ସମ୍ଭାବ୍ୟ ତାଲିକାରେ ରଖାଯାଇଛି। ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ସାଂସଦ ସୁଜିତ କୁମାର, ମମତା ମହନ୍ତ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ସୁକେଶୀ ଓରାମ, ଶାରଦା ଶତପଥୀ, ପୂର୍ଣ୍ଣିମା କେରକେଟାଙ୍କ ନାମକୁ ନେଇ ବେଶ୍ ଚର୍ଚ୍ଚା ରହିଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲେ ମଧ୍ୟ ସେ ଇଚ୍ଛୁକ ନଥିବା ଶୁଣିବାକୁ ମିଳୁଛି। ତେବେ ତିନି ଆସନକୁ ଛାଡ଼ିଦେଲେ ତିନି ଦଳର ଆଖି ଚତୁର୍ଥ ଆସନ ଉପରେ ବି ରହିଛି। ଆଉ ଏହି ତାଲିକାରେ ଚତୁର୍ଥ ଆସନ ଉପରେ ବି ବିଜେପିର ନଜର ରହିଛି। ସେଥିପାଇଁ ବିଜେପି ଦିଲ୍ଲୀପ ରାୟଙ୍କୁ ପ୍ରାର୍ଥୀ ଘୋଷଣା କରିବାର ସମ୍ଭାବନା ଥିବା ଶୁଣିବାକୁ ମିଳୁଛି। ଏସବୁ ଚର୍ଚ୍ଚା ବାଦ ବିଜେପି କିଛି ନୂଆ ନାଁ ଘୋଷଣା କରି ଚକମା ଦେଇପାରେ। ସବୁକିଛି କେନ୍ଦ୍ରୀୟ ନେତୃତ୍ୱ ହାତରେ ଛାଡ଼ି ଦିଆଯାଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଗୋଟି ଚାଳନାକୁ ଏବେ ବି ଦଳର ବରିଷ୍ଠ ନେତାମାନେ ଉଠାଇ ପାରୁନାହାନ୍ତି। କାରଣ ଏବେର ବଡ଼ ପ୍ରଶ୍ନ, ରାଜ୍ୟସଭା ପାଇଁ ନବୀନ କାହାକୁ ଭରସା କରିବେ? ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି କର୍ପୋରେଟ ଜଗତରୁ ରାଜନୀତିକୁ ଆସିଥିବା ନବୀନଙ୍କ ରାଜନୈତିକ ସଚିବ ତଥା ସଂତୃପ୍ତ ମିଶ୍ରଙ୍କୁ ନେଇ। ଦିଲ୍ଲୀ ଦରବାରରେ ସଂତୃପ୍ତଙ୍କ ଦବଦବା ଥିବା କୁହାଯାଇଛି। ଆହୁରି ମଧ୍ୟ ଶୁଣିବାକୁ ମିଳୁଛି, ସବୁଥର ଭଳି ଏଥର ବି ନବୀନ କିଛି ବଡ଼ ସରପ୍ରାଇଜ କାର୍ଡ ଖେଳିପାରନ୍ତି। ତୃଣମୂଳ ସ୍ତରରେ ଦଳୀୟ ସଂଗଠକ କିମ୍ବା କୌଣସି ବିଶିଷ୍ଟ ବ୍ୟକ୍ତିଙ୍କୁ ନବୀନ ରାଜ୍ୟସଭା ପଠାଇ ପାରନ୍ତି। ଏହା ବାଦ ଦଳର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ପ୍ରଣବ ପ୍ରକାଶ ଦାସ ଓ ସଞ୍ଜୟ ଦାସବର୍ମାଙ୍କ ନାମ ଚର୍ଚ୍ଚା ପରିଧିରେ ରହିଛି। ବିଜେଡି ଗୋଟିଏ ଆସନ ଜିତିବା ନିଶ୍ଚିତ ଥିବାବେଳେ ଆଉ ଗୋଟିଏ ଆସନ ବିଜେପିକୁ ନ ଛାଡ଼ିବା ପାଇଁ ଦଳର କିଛି ବରିଷ୍ଠ ନେତା ଖୋଲା ମତ ରଖିଛନ୍ତି। ବିଧାୟକ ଅରୁଣ ସାହୁ, ବଦ୍ରି ପାତ୍ର, ପୂର୍ବତନ ସାଂସଦ ମହେଶ ସାହୁ ପ୍ରମୁଖ ମତ ଦେଇଛନ୍ତି, ବିଜେପିକୁ ଅଧିକ ରାଜ୍ୟସଭା ଆସନ ନ ମିଳିବା ଉଚିତ। ସେପଟେ କଂଗ୍ରେସ ରାଜ୍ୟସଭା ପ୍ରାର୍ଥୀ ପାଇଁ ଦିଲ୍ଲୀ ଯିବେ। ପିସିସି ସଭାପତି ଭକ୍ତଚରଣ ଦାସ ଦିଲ୍ଲୀରେ ହାଇକମାଣ୍ଡ ସହ କରିବେ ଆଲୋଚନା। ଏଥର ରାଜ୍ୟସଭା କଂଗ୍ରେସ ସକ୍ରିୟ ଭୂମିକା ନେବେ। ରାଜ୍ୟସଭାର ଚତୁର୍ଥ ଆସନ ବିଜେପିକୁ ନ ଛାଡ଼ିବା ପାଇଁ ପିସିସି ସଭାପତି ଭକ୍ତ ଦାସ ଗୋଟି ଚାଳନା ଜାରି ରଖିଛନ୍ତି। କିନ୍ତୁ ଭକ୍ତ ଅପେକ୍ଷା କରିଛନ୍ତି ନବୀନଙ୍କ ଘୋଷଣାକୁ, ନଚେତ୍ କଂଗ୍ରେସ ଏକାକୀ ନିଜସ୍ୱ ପ୍ରାର୍ଥୀ ଦେବେ। ତେବେ ସଂଖ୍ୟାବଳ ଦେଖିଲେ ବିଜେପି ଦୁଇଟି ରାଜ୍ୟସଭା ଆସନ ଓ ବିଜେଡି ଗୋଟିଏ ଆସନ ଜିତିବା ପକ୍କା। ଅସଲ ଲଢ଼େଇ ହେବ ଚତୁର୍ଥ ଆସନ ପାଇଁ। ନୂଆ କି ସେଇ ପୁରୁଣା ଚେହେରା, ତାହା ମଧ୍ୟ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ।